ଖୁସି, ମୁଁ ବୋଧେ ବହୁତ ବର୍ଷ ପରେ ଆଜି ରଜ ସେଲିବ୍ରେଟ୍ କରୁଛି, କାହିଁକିନା କିଛି ଲାଇଫ୍ର କିଛି ବ୍ୟସ୍ତତା ଭିତରେ ଯେହେତୁ ଆମେ ରହିଯାଉଛୁ, ସେଥିପାଇଁ ବହୁତ ଦିନ ପରେ ମୋ ସାଙ୍ଗ ସହିତ ସମୟ ବାହାର କରି ମୁଁ ଆଜି ରଜ ସେଲିବ୍ରେଟ୍ କରୁଛି।
ମାନେ ଆପଣ ଗାଁରୁ ବିଲଙ୍ଗସ୍ କରନ୍ତି ନା ସହରରୁ?
ଆମେ ତ ପୁରା ଗାଁ କହିପାରିବାନି, ବଟ୍ ହଁ, ମିକ୍ସ।
ଆପଣଙ୍କର ମାନେ ଘର ରେସିଡେଣ୍ଟାଲ ଜାଗା ଘର, ସେଠିକାର ରଜ ସେଲିବ୍ରେସନ ଆଉ ଟାଉନର ସେଲିବ୍ରେସନ ଭିତରେ ଆଜି କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଆମେ ଯେଉଁଠୁ ବିଲଙ୍ଗ କରୁଛୁ, ସେ ଆମ ସରାଉଣ୍ଡିଂରେ ବି ଗାଁ ଅଛି ଯେହେତୁ, ବଟ୍ କମ୍ପାରିଜନ୍ ଯଦି ଆମେ ସିଟି ଆଉ ଭିଲେଜକୁ ଦେଖିବା, ବେଟର୍ ସିଟିରେ ହିଁ ଭଲ ସେଲିବ୍ରେସନ୍ କରୁଛନ୍ତି, କାହିଁକିନା ଯେହେତୁ ଭିଲେଜ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସିଟିକୁ ଆସୁଛନ୍ତି ସେଲିବ୍ରେସନ୍ କରିବା ପାଇଁ, ତ ସେଠି କିଛି ସେଲିବ୍ରେଟ୍ ହେଉନି ଗାଁରେ। ତ ଆମେ ବି ଯେମିତି ଆସିଛୁ, ସେମାନେ ବି ଆସୁଛନ୍ତି।
ରଜ ପୂର୍ବରୁ ଝିଅମାନେ ବେଶୀ ଟିକେ ସଜପଟା ହୁଅନ୍ତି, କାହିଁକି କୁହାଯାଏ ଝିଅମାନଙ୍କ ପାଇଁ ହିଁ ରଜ। ଆଉ ଆପଣ କେତେ ସଜପଟା ହେଇଛନ୍ତି ରଜ ପୂର୍ବରୁ?
ସଜ ସାର୍, ଆପଣ ଦେଖୁଥିବେ, ବେଶୀ ସଜବାଜ ନାହିଁ, ଯାହା ନର୍ମାଲ। ଏଇ ଯେଉଁ ଗରମରେ ସଜ ହେବାର ପ୍ରଶ୍ନ ହିଁ ଉଠୁନି, ଯାହା ଯେତିକି ଦରକାର ବାସ୍ ସେତିକି।
ରଜ ପାଇଁ କିଛି କିଣା କିଣି, ସପିଂ କିଛି କଲେ?
ରଜ ତ ଏପର୍ଯ୍ୟନ୍ତ କିଛି ହେଇନି। ତ ଆସିଛୁ, ଦେଖିବା, ଏଠୁ କିଛି ସପିଂ କରିକି ହିଁ ଯିବୁ।
ଦୋଳି ଫୋଳି ଖେଳିବା ପାଇଁ ଯାଉଛନ୍ତି ନା କେବଳ ପାର୍କ ବୁଲିବା ପାଇଁ ଆସୁଛନ୍ତି?
ପାର୍କ ହିଁ ବୁଲିବା ପାଇଁ ଆସୁଛୁ।
ମାନେ ଅଲଗା ଡେଜ୍ରେ ଆସନ୍ତିନି, ରଜରେ ଆସନ୍ତି?
ଆଜ୍ଞା?
ଅଲଗା ଡେଜ୍ରେ ଆସନ୍ତି, ରଜରେ ବି ଆସୁଛନ୍ତି?
ଅଲଗା ଡେଜ୍ରେ ବି ଆସୁ। ଆମେ ପ୍ରାୟ ଏଠି ଟାଇମ୍ ସ୍ପେଣ୍ଡ କରୁ।
ଆଜି କ'ଣ ସ୍ପେଶାଲ? ଆଜି କ'ଣ ରଜରେ ଆଜି କ'ଣ ସ୍ପେଶାଲ, ମାନେ ଅଲଗା ଡେଜ୍ ଅପେକ୍ଷା ଏ ଡେଜ୍ରେ ଆଜି?
ଆଜି ଆମର ବାସ୍ ଗୋଟିଏ ମୋଟିଭ ଥିଲା, ଆମେ ବାସ୍ ଟିକେ ରେଡ଼ି ହେଇକି ଯିବା, ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିକି, ଫଟୋ କ୍ଲିକ୍ କରିକି ଦେନ୍ ଆମେ ଘରକୁ ବ୍ୟାକ୍ କରିଯିବୁ।